ଆଜିର ପ୍ରୋଗ୍ରାମ ଗୋଟେ ଭଲ ଇନିସିଏଟିଭ୍ ଥିଲା ଫ୍ରମ୍ ମାନେ ଆପଣଙ୍କର society about Odisha women media and also Manipal ହସ୍ପିଟାଲରୁ, because ଏଇଟା ବହୁତ ବହୁତ ଗୁଡ଼ା ଟପିକ୍ସ ଅଛି ୱୁମେନ୍ ହେଲ୍ଥରେ, and media person, specially ladies ମାନେ ହେଉଛନ୍ତି ଗୋଟେ ଭଲ ମିଡ଼ିଏଟର, ଯେଉଁଥିରେ ଆମେ ଆୱେରନେସ୍ କ୍ରିଏଟ୍ କରିପାରିବୁ। ବହୁତ ଜିନିଷ ଫଲ୍ସଲି ବି ମିଡ଼ିଆରେ ଯାଏ, ଯେଉଁଟା ଜଣା ନଥାଏ, ଯେଉଁଟା ଆଟଲିଷ୍ଟ ଏବେ ସମସ୍ତେ ଆୱେର୍ ଥିଲେ ତା ଭିତରେ ପ୍ରପର ନ୍ୟୁଜ୍ ଆଣ୍ଡ ଯେଉଁମାନଙ୍କୁ ହେଲ୍ପ ଦରକାର ତାଙ୍କୁ ଗାଇଡ଼ ବି କରିପାରିବେ। ସୋ ଦେଖନ୍ତୁ, ଏବେ ଯେମିତି ସୋସାଇଟି ହେଇଛି, ଲାଇଫଷ୍ଟାଇଲ୍ ଚାଲିଛି, because of career plan, personal, ଏସବୁରେ ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ତ ବାହାରୁଛି। ବଟ୍ ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ରେ ଫାର୍ଷ୍ଟ ଜାଣିବା କଥା କେତେ କିଏ ଷ୍ଟ୍ରେସ୍ ନେଇପାରିବ ଆଣ୍ଡ କେଉଁଠି ଆକ୍ଚୁଆଲି ମେଣ୍ଟାଲ ହେଲ୍ଥରେ ହେଲ୍ପ ଦରକାର। କାହିଁକି ବହୁତ ଜିନିଷ କହି ହେଉଛି, ବହୁତ ଜିନିଷ କରିହେବ, ବଟ୍ ଯେଉଁ ଯାଏଁ ଯଦି ଗୋଟେ ସ୍ତ୍ରୀ ଲୋକକୁ କିଛି ମେଣ୍ଟାଲି ହେଲ୍ପ ଦରକାର ନାହିଁ, ସେ ଯିବ ନାହିଁ। ଆଣ୍ଡ ମେଣ୍ଟାଲ ଇସ୍ୟୁଜ୍ ଟିକେ ଲେଡ଼ିଜ୍ରେ ବେଶୀ ଦେଖାଯାଏ, because hormonal changes ହୁଏ, ସେଇ ଟାଇମ୍ରେ ସେ ପ୍ରି ଡିସ୍ପୋଜ୍ ହେଇଯାଏ ମେଣ୍ଟାଲ ହେଲ୍ଥକୁ। ବଟ୍ ରାଇଟ୍ ଟାଇମ୍ରେ ଯଦି ସେ ପ୍ରପର୍ କାଉନସିଲିଂ କି ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଯିବେ, ତାହେଲେ ସେଟା ଅର୍ଲି ଟାଇମ୍ରେ ଡିଟେକ୍ଟ ହେଇଯିବ ଆଉ ଟ୍ରିଟ୍ ବି କରିହେବ। ଫାର୍ଷ୍ଟ କି କେଉଁଟା ପ୍ରାୟୋରିଟାଇଜ୍ କରିବା ଦରକାର, କି କ୍ୟାରିୟର ହଉ କି ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ଡିଲ୍ କରିହେବ କି ନାହିଁ, ଫାର୍ଷ୍ଟ ସେଇଟା ସେମାନେ ଜାଣିବା କଥା। ସବୁ ଜିନିଷରେ ଷ୍ଟ୍ରେସ୍ ହୁଏ, ସବୁ ଜିନିଷରେ ଷ୍ଟ୍ରେସ୍, ବଟ୍ ଷ୍ଟ୍ରେସ୍କୁ ଡିଟେକ୍ଟ କରିବା କଥା, ଟ୍ରିଟ୍ କରିବା କଥା, ସେଇଟା ଇମ୍ପୋର୍ଟାଣ୍ଟ। ମେନ୍ ହେଉଛି କି ଆୱେରନେସ୍ ନାହିଁ କି ଏଇଟା ମୋତେ ପ୍ରୋବ୍ଲେମ୍ କରୁଛି। ଯଦି ଗୋଟେ ପର୍ଟିକୁଲାର ଷ୍ଟ୍ରେସ୍ କି ପର୍ଟିକୁଲାର ପ୍ରୋବ୍ଲେମ୍ ତାଙ୍କର ରେଗୁଲାର ଆକ୍ଟିଭିଟିକୁ ହେଲ୍ପ କରୁଛି, ତାଙ୍କ ଦେହକୁ ହେଲ୍ପ କରୁଛି, ମାନେ ପ୍ରପର୍ ନିଦ ହେଉନି, ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ହେଉଛି, ତାମାନେ ତାଙ୍କୁ ମେଡ଼ିକାଲ ହେଲ୍ପ ଦରକାର। ଯେଉଁମାନେ ସେଇ ଏକ୍ସଟେଣ୍ଟକୁ ଯାଉଛନ୍ତି, ମାନେ ସେମାନେ ବହୁତ ଡିପ୍ରେସନରେ ଅଛନ୍ତି କି ବହୁତ ଆଙ୍ଗଜାଇଟିରେ, ଆଉ ସେଇ ଟାଇମ୍ରେ ସେମାନେ ଓପେନ୍ ଅପ୍ ହେବା କଥା, ମାନେ ଡିସ୍କସ୍ କରିବା କଥା। ସୁସାଇଡ଼ କି ଏ ସବୁ ଯେଉଁ ନିଶାକୁ ଯାଆନ୍ତି, ସେମାନେ ତାଙ୍କ ପ୍ରୋବ୍ଲେମ୍ କାହାଠୁ ଡିସ୍କସ୍ କରନ୍ତିନି। ସେମାନେ ଠିକ୍ ଟାଇମ୍ରେ ହେଲ୍ପ, because counsellor, psychologist ଏବେ ସବୁଆଡ଼େ ଆଭେଲେବଲ୍ ଅଛନ୍ତି, ଯେଉଁଟା ଠିକ୍ ଟାଇମ୍ରେ ତାଙ୍କୁ ଗାଇଡେନ୍ସ ନେଲେ ସେମାନେ ଆଭଏଡ଼ କରିହେବ। ଟ୍ରିଟମେଣ୍ଟ, ମେଡ଼ିସିନ୍ସ ଯଦି ନିହାତି ଦରକାର, ସେଇଟା ବି ନେବାକୁ ପଡ଼ିବ। ମେଡ଼ିସିନ ନେବା ଖରାପ ନାହିଁ ଯଦି ସେଇଟା ଗାଇଡେନ୍ସରେ ନିଆ ହେଉଛି, ବଟ୍ ଟେଣ୍ଡେନ୍ସି, ସୁସାଇଡ଼ାଲ ଟେଣ୍ଡେନ୍ସି ଯାହାର ଅଛି, ତାଙ୍କୁ ସପୋର୍ଟ ବି ଦରକାର, ଫ୍ୟାମିଲି ସପୋର୍ଟ ବି ନିହାତି ଦରକାର।
ମୁଁ ଯେମିତି କହିଲି କି ମନିପାଲ ହସ୍ପିଟାଲ ଭୁବନେଶ୍ୱର ଆମେ ସମାଜର ସବୁ ସ୍ରୋତର, ଯେମିତି ଡିଫରେଣ୍ଟ ସୋସାଇଟିଜ୍ ହେଲା, ଡିଫରେଣ୍ଟ ଆସୋସିଏସନ୍ ହେଲା, ଏଇସବୁ ସଂଗଠନମାନଙ୍କ ସାଙ୍ଗରେ ରହି ଆମେ ସମାଜ ପ୍ରତି ନୂତନ ସଚେତନତା, ରୋଗ, ଶାରୀରିକ ରୋଗ ହେଲା, ମାନସିକ ରୋଗ ହେଲା, ତାର କେମିତି ଆମେ ସଚେତନତା ସୃଷ୍ଟି କରିପାରିବା, ସେମାନଙ୍କ ସମସ୍ୟାର କେମିତି ସମାଧାନ କରିପାରିବା, ଯେଉଁ ନୂଆ ନୂଆ ପ୍ରକାର ଚ୍ୟାଲେଞ୍ଜ ଆମେମାନେ ସମ୍ମୁଖୀନ ହେଉଛେ ତାର ସମାଧାନ କେମିତି ବାହାର କରିବା। So it is a community engagement program with Odisha Women in Media. ତାଙ୍କ ସାଙ୍ଗରେ ଆମେ ମିଳିତ ଆନୁକୂଲ୍ୟରେ ଆମେ ଏଇଟା କରିଥିଲୁ, ଯେଉଁଥିରେ ଆମର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଇଦ୍ରିସ୍ ଆଉ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ହରପ୍ରୀତ କୌର, ସେମାନେ ତାଙ୍କ ସାଙ୍ଗରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ ଆଉ ସମସ୍ୟାକୁ ଆମେ ଡିସ୍କସନ୍ କରିଥିଲୁ। ସୋ ଏଇଭଳି ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ମନିପାଲ ହସ୍ପିଟାଲ ତରଫରୁ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ମିଶି ଆମେ ଚେଷ୍ଟା କରୁଛୁ ଯେମିତି ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ। ହସ୍ପିଟାଲ ଖାଲି ରୋଗର ସମସ୍ୟାର ସମାଧାନ ପାଇଁ ନୁହେଁ, ବରଂ ରୋଗ କେମିତି ନ ହେବ ତା ପ୍ରତି ଲୋକମାନଙ୍କୁ ବେଶୀ ଜାଗରୁକ କରିବା ଓ ସଚେତନ କରିବା ହେଉଛି ଆମର କାର୍ଯ୍ୟ। ନିଶ୍ଚିତ ଭାବରେ ଅଛି। ପ୍ରଥମ କଥା ହେଲା ତ ନିଜର ଶୃଙ୍ଖଳିତ ଯଦି ଆମ ଜୀବନଚର୍ଯ୍ୟା ରହିବ ଆଉ ଆମେ ଆମ ସରାଉଣ୍ଡିଙ୍ଗସରେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସକୁ ଠିକ୍ ଭାବରେ ପାଳନ କରିବା, ଆମେ ବହୁତ ଭାବରେ ଆମ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରିବା। ସବୁ ସିଚୁଏସନ୍କୁ ରିଆକ୍ଟ କରିବା କଥା ନୁହେଁ, ରେସ୍ପଣ୍ଡ କରିବା କଥା। ଅଯଥା ଜିନିଷ ଗୁଡ଼ାକରେ ମୁଣ୍ଡ ଖେଳାଇବା କଥା ନୁହେଁ। ନିଜର ରୁଟିନ୍ ଠିକ୍ କରିବା କଥା, ନିଦ ଠିକ୍ ସମୟରେ ଯିବା କଥା। ସୋସିଆଲ ମିଡ଼ିଆ ଏସବୁ ଯେମିତି ବିଶେଷଜ୍ଞମାନେ କହିଲେ, ମୁଁ ଜଷ୍ଟ କିଛି ବ୍ରଡ୍ ଆଉଟଲାଇନ୍ ଗୁଡ଼ା କହୁଛି, ତ ସେଥିରୁ ଯେମିତି ଦୂରେଇ ରହିବା। ତ ଏଇସବୁ ପ୍ରକାର ଯଦି ଡିସିପ୍ଲିନ୍ ନିଜ ଇଏ ଆଣିପାରିବା, ଆମେ ବହୁତ ଦୂରରୁ ମାନସିକ ରୋଗରୁ ବଶବର୍ତ୍ତୀ ହେବାନି। କିନ୍ତୁ ତା ଉପରେ ଯଦି ହେଲା, ତାହେଲେ ଆମକୁ ନିଶ୍ଚିତ ଭାବରେ ଚିକିତ୍ସା ସହାୟତା ଜଲ୍ଦି ଲୋଡ଼ିବା କଥା। ଆଉ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଯେଉଁ ଜିନିଷ ଆଗରୁ ଆମେ ଥିଲା କି ଆମେ ସୋସିଆଲାଇଜେସନ୍ କମିଯାଇଛି, ସୋସିଆଲ ମିଡ଼ିଆକୁ ବଢ଼ି ଇଏ ହେଇଯାଇଛି, ୱାର୍କ ରିଲେଟେଡ଼ ଷ୍ଟ୍ରେସ୍ ଅଛି, ତାକୁ ସୋସିଆଲ ଲାଇଫ୍ ସାଙ୍ଗରେ ଆମେ ବାଲାନ୍ସ କରୁନେ। ତେଣୁ ଆମର ଯେଉଁ ପାରିବାରିକ ଯେଉଁ ଆଗରୁ ଯେଉଁ ପାରିବାରିକ ଫ୍ୟାମିଲି ଇଏ ଥିଲା ଆମ ସୋସାଇଟିର, ସିଏ ଟିକେ ଡିଷ୍ଟର୍ଟ ହେଇଯାଇଛି। ଏସବୁ ଜିନିଷ ଆମ ପାଇଁ ନୂଆ ଚ୍ୟାଲେଞ୍ଜେସ୍ ହେଇକରି ଆସିଛି। ତେଣୁ ଆମେ ଯେମିତି ମୁଁ କହିଲି, ହସ୍ପିଟାଲ ଖାଲି ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ଦୃଷ୍ଟିରୁ ତାକୁ ନ ଦେଖିକି ଆମେ କେମିତି ଆଉ ଦୁଇ ପାଦ ଆଗକୁ ନେବା, ଲୋକମାନଙ୍କୁ ସେଇ ଉପରେ ସଚେତନ କରିବା, ଯେମିତି ଏସବୁ ରୋଗର ବଶବର୍ତ୍ତୀ ନ ହୁଅନ୍ତୁ, ସେଇଆ ଉଦ୍ଦେଶ୍ୟ।
ବେଶୀ ଯୁବପିଢ଼ିଙ୍କ ଉପରେ ଆଫେକ୍ଟ କରୁଛି, ତ ତାଙ୍କ ପାଇଁ କ'ଣ କହିବେ ଆପଣ?
ସେଇ ସେମ୍ ଜିନିଷ ମୁଁ କହିବି, ଯେମିତି ଆମେ ଆମର ଗୁରୁଜନମାନଙ୍କଠୁ ଶିଖିବା କଥା, ଜୀବନରେ ଶୃଙ୍ଖଳା ବେଶୀ ଆଣିଲେ ଆମେ ଏସବୁ ଜିନିଷକୁ ଦୂରେଇ ପାରିବା। ତେଣୁ ବର୍ତ୍ତମାନ ଯେମିତି ଆମ ପାଖରେ ନୂଆ ନୂଆ ଚ୍ୟାଲେଞ୍ଜେସ୍ ବି ଏକବିଂଶ ଶତାବ୍ଦୀରେ ଆସିଛି, ସେସବୁ ଚ୍ୟାଲେଞ୍ଜେସ୍ ପାଇଁ ବର୍ତ୍ତମାନ ଯେମିତି ବିଶେଷଜ୍ଞ ଅଛନ୍ତି, ସେମାନେ କହୁଛନ୍ତି, ଆମକୁ ବାଟ ବତାଉଛନ୍ତି କି ଏଇଟା କରିବା କଥା, ଏଇଟା କରିବା କଥା ନୁହେଁ, ତାକୁ ଶୁଣିବା କଥା। ଆଉ ଲାଇଫରେ ଡିସିପ୍ଲିନ୍ is important. ଯଦି ଆମେ ଠିକ୍ ଟାଇମ୍ରେ ଆମର ନିଜ ପ୍ରଫେସନାଲ୍ ଲାଇଫ୍ ହଉ କି ପର୍ସନାଲ୍ ଲାଇଫ୍ ହଉ, ତାର ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍କୁ ଠିକ୍ରେ ପାଳନ କରିବା,